ଆତ୍ମାକୁ ଏ ଦେହେ ରଖି ହେ ଈଶ୍ୱର କାମନା ଭରିଲ କେତେ, ସବୁ କାମନାର ବିନାଶ ଘଟିଲେ କେହି ଡାକିବେନି ତତେ। ମୁଁ ସୁକାନ୍ତ ଆପଣଙ୍କୁ your choice is my ଭଏସ୍ର ଏଇ ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶୁଣିନେବା ଏଇ ବଢ଼ିଆ କଥାଟି। ଦିନକର କଥା, ଗୋଟେ ଛୋଟ ପିଲା ତା ବାପାଙ୍କୁ ପଚାରିଲା, ବାପା, ମୋ ଜୀବନର ମୂଲ୍ୟ କ'ଣ? ବାପା ସେ ପିଲାଟିକୁ କହିଲେ, ସତରେ ଯଦି ତୁମେ ତୁମ ଜୀବନର ମୂଲ୍ୟ ଜାଣିବା ପାଇଁ ଚାହୁଁଛ, ତେବେ ଏ ପଥରଟିକୁ ନେଇ ବଜାରକୁ ଯାଅ। ଯଦି ୟାର ମୂଲ୍ୟ କେହି ପଚାରନ୍ତି, କିଛି କହିବ ନାହିଁ, ନିଜର ଦୁଇଟା ଆଙ୍ଗୁଠି ଉପରକୁ ଦେଖେଇଦେବ। ପିଲାଟି ସଙ୍ଗେ ସଙ୍ଗେ ବଜାରକୁ ଗଲା। ବଜାରକୁ ଯାଇ ବହୁତ ସମୟ ଅପେକ୍ଷା କଲା। କିଛି ସମୟ ପରେ ଗୋଟିଏ ବୃଦ୍ଧା ସ୍ତ୍ରୀ ଲୋକ ତା ପାଖକୁ ଆସିଲେ, ସେ ପିଲା ପାଖକୁ, ଏବଂ ପଚାରିଲେ, ଏ ପଥରର ମୂଲ୍ୟ କେତେ? ପିଲାଟି କିଛି କହିଲା ନାହିଁ, ଚୁପ୍ ରହିଲା ଆଉ ନିଜ ଦୁଇଟା ଆଙ୍ଗୁଠି ଉପରକୁ ଦେଖାଇଦେଲା। ବୃଦ୍ଧା ସ୍ତ୍ରୀ ଲୋକଟି କହିଲେ, 200 ଟଙ୍କା? ଠିକ୍ ଅଛି, ମୋତେ ଏଇ ପଥରଟି ଦେଇଦିଅ, ମୁଁ ତୁମକୁ 200 ଟଙ୍କା ଦେବି। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ବାଟରେ ଘାଟରେ ଯେଉଁଠି ଦେଖିବ ଏଇ ପଥର ମିଳିଯାଉଛି, ସାଧାରଣ ପଥରଟି, ଏହାର ବି ମୂଲ୍ୟ 200 ଟଙ୍କା। ସଙ୍ଗେ ସଙ୍ଗେ ପିଲାଟି ଦୌଡ଼ିଗଲା ତା ବାପାଙ୍କ ପାଖକୁ ଏବଂ ବାପାଙ୍କୁ ଯାଇ କହିଲା, ବାପା, ଜଣେ ଭଦ୍ର ମହିଳା ଏ ମୋତେ ଆସି ପଚାରିଲେ ଏ ପଥରର ମୂଲ୍ୟ କେତେ, ଆଉ ମୁଁ ଆଙ୍ଗୁଠି ଦେଖାଇବାରେ ସେ 200 ଟଙ୍କା କହିଲେ। 200 ଟଙ୍କା ପାଇଁ ସେ ରାଜି ହେଇଗଲେ ଦେବା ପାଇଁ। ତା ବାପା କହିଲେ, ଏବେ ତୁମେ ଏ ପଥରଟିକୁ ନେଇ ମ୍ୟୁଜିୟମକୁ ଯାଅ, ସେଠାରେ ଯଦି କେହି ପଚାରନ୍ତି କିଛି କହିବ ନାହିଁ, ଚୁପ୍ ରହିବ ଆଉ ଦୁଇଟା ଆଙ୍ଗୁଠି ଟେକିଦେବ। ପିଲାଟି ସଙ୍ଗେ ସଙ୍ଗେ ମ୍ୟୁଜିୟମକୁ ଗଲା ଏବଂ ସେଠାରେ ମଧ୍ୟ ସେ ବସି ରହିଲା। କିଛି ସମୟ ଭିତରେ ଜଣେ ଲୋକ ଆସି ପିଲାଟି ଧରିଥିବା ପଥରକୁ ଦେଖି ପଚାରିଲେ, ଏ ପଥରର ମୂଲ୍ୟ କେତେ? ପିଲାଟି କିଛି କହିଲା ନାହିଁ, ଚୁପ୍ ରହିଲା ଆଉ ନିଜର ଦୁଇଟା ଆଙ୍ଗୁଠି ଉପରକୁ ଦେଖେଇଦେଲା। ଆଙ୍ଗୁଠି ଦୁଇଟି ଦେଖିବା ମାତ୍ରକେ ଲୋକଟି କହିଲେ, 20,000 ଟଙ୍କା? ଠିକ୍ ଅଛି, ମୁଁ ଏ ପଥରଟି ନେଇଯିବି, ମୋତେ ଦେଇଦିଅ ଆଉ ମୁଁ ତୁମକୁ 20,000 ଟଙ୍କା ଦେବି। ପିଲାଟି ଆଶ୍ଚର୍ଯ୍ୟ ହେଇ ତା ବାପାଙ୍କ ପାଖକୁ ଦୌଡ଼ିଗଲା ଏବଂ କହିଲା, ବାପା, ମ୍ୟୁଜିୟମରେ ଥିବା ଜଣେ ଲୋକ ଏ ପଥର ମୂଲ୍ୟ 20,000 ଟଙ୍କା ଦେବେ ବୋଲି କହିଲେ। ତା ବାପା କହିଲେ, ଠିକ୍ ଅଛି, ମୁଁ ତୁମକୁ ଏବେ ଗୋଟିଏ ଶେଷ ଜାଗାକୁ ପଠାଉଛି, ମୂଲ୍ୟବାନ ପଥରର ଦୋକାନ, ତୁମେ ସେଠାକୁ ଯାଅ ଆଉ ସେଠି ବି ମଧ୍ୟ ଯଦି କେହି ଏହାର ମୂଲ୍ୟ ପଚାରନ୍ତି କିଛି କହିବ ନାହିଁ, ନିଜ ଦୁଇଟା ଆଙ୍ଗୁଠି ଦେଖେଇଦେବ। ପିଲାଟି ମୂଲ୍ୟବାନ ପଥର ଦୋକାନକୁ ଗଲା। ମୂଲ୍ୟବାନ ଦୋକାନ ଭିତରେ ଗୋଟିଏ ବୁଢ଼ା ଲୋକଟି ଥିଲା। ପଥରଟି ଦେଖିବା କ୍ଷଣି ଦୋକାନ ବାହାରକୁ ଦୌଡ଼ି ଆସି ସେ ପିଲା ହାତରୁ ପଥରଟି ଛଡ଼ାଇ ନେଲେ ଏବଂ କହିଲେ, ହେ ଭଗବାନ, ମୋ ଜୀବନ ସାରା ମୁଁ ଏମିତି ପଥରଟାକୁ ହିଁ ଖୋଜୁଥିଲି, ତୁମେ ଏ ପଥରଟିକୁ କେଉଁଠୁ ପାଇଲ? କେତେ ଟଙ୍କା ଏହାର ମୂଲ୍ୟ କୁହ ମୋତେ। ପିଲାଟି କିଛି କହିଲା ନାହିଁ, ଚୁପ୍ ହେଇ ରହିଲା, ନିଜର ଦୁଇଟା ଆଙ୍ଗୁଠି ଉପରକୁ ଦେଖେଇଦେଲା। ସେ ବୃଦ୍ଧ ଲୋକଟି ସଙ୍ଗେ ସଙ୍ଗେ କହିଲେ, 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ଏବେ ତୁମକୁ ଦେଇଦେଉଛି, ମୋତେ ଏ ପଥରଟି ଦେଇଦିଅ। ପିଲାଟି କିଛି ନ କହି ପୁଣି ଦୌଡ଼ିଗଲା ତା ବାପାଙ୍କ ପାଖକୁ ଏବଂ ବାପାଙ୍କୁ ଯାଇ କହିଲେ, ବାପା, ସେ ମୂଲ୍ୟବାନ ପଥର ଦୋକାନୀ ଏ ପଥରର ଦାମ 2 ଲକ୍ଷ ଟଙ୍କା ବୋଲି କହିଲେ। ବାବା ସେ ପିଲାଟିକୁ କହିଲେ, କ'ଣ ବୁଝିପାରିଲ ତୁମ ଜୀବନର ମୂଲ୍ୟ? ଜୀବନର ମୂଲ୍ୟ ନିର୍ଭର କରେ ତୁମେ ନିଜକୁ କେଉଁ ସ୍ଥାନରେ ରଖୁଛ। ତୁମକୁ ନିଷ୍ପତ୍ତି ନେବାକୁ ହେବ, ତୁମେ ନିଜକୁ 200 ଟଙ୍କାର ପଥର ଜାଗାରେ ନିଜକୁ ରଖୁଛ କି 2 ଲକ୍ଷ ଟଙ୍କାର ପଥର ଜାଗାରେ ନିଜକୁ ରଖୁଛ। ଜୀବନରେ ଅନେକ ଏମିତି ଲୋକ ଥାଆନ୍ତି ଯିଏ ତୁମକୁ ବହୁତ ଭଲ ପାଆନ୍ତି ଆଉ ସେମାନଙ୍କ ପାଇଁ ତୁମେ ବହୁତ ମୂଲ୍ୟବାନ ଅଟ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।